ନମସ୍କାର, ମୁଁ ଡକ୍ଟର ରାହୁଲ ପ୍ରଧାନ, ୟୁରୋ ଅଙ୍କୋଲୋଜିଷ୍ଟ, ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲରୁ। ନା ନର୍ମାଲି ଟେଷ୍ଟିକୁଲାର କ୍ୟାନ୍ସର ବିଷୟରେ ଯଦି ଆମେ ଡିସ୍କସ୍ କରିବା, ଏଇଟା ଅଲଦୋ ବହୁତ କମନ୍ କ୍ୟାନ୍ସର ନୁହଁ, ବଟ୍ ଫିର୍ ବି ଏଇଟା one of the most curable cancers, ଆଉ ସେଥିପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ ହେଇଯାଏ ଆମ ପାଇଁ କି ଏଇଟା ଅର୍ଲି ଡିଟେକ୍ସନ୍ କଲେ ଆମେ ପୁରା କ୍ୟୁର୍ କରିପାରିବା। ନାଉ ଟେଷ୍ଟିକୁଲାର କ୍ୟାନ୍ସରଟା ଅର୍ଲି ଇନ୍ the ଲାଇଫ୍ରେ ଆସିପାରେ, ସେ in the age of 15, 20, 25ରେ ଆସିପାରେ କିମ୍ବା ବହୁତ ଲେଟ୍ରେ ଆସିପାରେ। ଟେଷ୍ଟିକୁଲାର କ୍ୟାନ୍ସରଟା ଯେମିତି ମୁଁ କହିଲି ପ୍ରିଭେଣ୍ଟେବଲ୍, ଏଇଟା ଆମେ କେମିତି ଅର୍ଲି ଡିଟେକ୍ଟ କରିବା? ସେଇଟା ହେଉଛି ଟେଷ୍ଟିକୁଲାର ସେଲ୍ଫ ଏକ୍ଜାମିନେସନରୁ। ଟେଷ୍ଟିକୁଲାର ସେଲ୍ଫ ଏକ୍ଜାମିନେସନ୍ ଆମେ ସବୁ ମାସ ଯେତେବେଳେ ଆମେ ଗାଧଉଥିବା ବାଥରୁମରେ ସାୱାର ନେଲା ଟାଇମ୍ରେ, ସେଇ ଟାଇମ୍ରେ ଟେଷ୍ଟିକୁଲାର ଏକ୍ଜାମିନେସନ୍ କରିବା କଥା। ଏଇଟା କେମିତି କରାଯାଏ କି ଆମେ ଆମର ଗୋଟେ ହାତରେ ଗୋଟେ ଟେଷ୍ଟିସ୍କୁ ଧରିବା ଆଉ ସେଇଟା ଆମେ front to front, side to side, top to bottom, front to back ଏମିତି ଆମେ ଚେକ୍ କରିକି ସେଇଟା ଆମେ ଚେକ୍ କରିବା। ନାଉ ସେଥିରେ ଯଦି ବି କିଛି ଆମକୁ ହାର୍ଡ ଲମ୍ପ ଲାଗୁଛି, କିଛି ବି ଗେଟା ଭଳିଆ ଲାଗୁଛି, ତାହେଲେ ଆମେ ଇମିଡ଼ିଏଟଲି ଗୋଟେ ୟୁରୋଲୋଜିଷ୍ଟ କିମ୍ବା ୟୁରୋ ଅଙ୍କୋଲୋଜିଷ୍ଟକୁ ଦେଖା କରିବା କଥା। ୟା ପରେ ସେମାନେ ଆପଣଙ୍କୁ କିଛି ଫର୍ଦର ଟେଷ୍ଟିଂ, ଯେମିତିକି ଅଲ୍ଟ୍ରାସାଉଣ୍ଡ, ଯେମିତିକି ସିଟି ସ୍କାନ୍ କିମ୍ବା ପେଟ୍ ସ୍କାନ୍ ଏସବୁ କହିପାରନ୍ତି। ଆଉ ଯଦି ଆମର ଟେଷ୍ଟିକୁଲାର କ୍ୟାନ୍ସରଟା ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଯାଏ, ତାହେଲେ ଅଲମୋଷ୍ଟ 95%ରୁ 99% ଏଇଟା କ୍ୟୁରେବଲ୍ ଷ୍ଟେଜେସରେ ଆମେ ତାକୁ କ୍ୟୁର୍ କରିପାରିବା। ସେଥିପାଇଁ ଆପଣ ଆୱେର୍ ହୁଅନ୍ତୁ ଆଉ ଏଇ ଟେଷ୍ଟିକୁଲାର କ୍ୟାନ୍ସରର ସେଲ୍ଫ ଏକ୍ଜାମିନେସନ୍ ରେଗୁଲାରଲି କରନ୍ତୁ।